ବାଲେଶ୍ୱରରେ ପୁଣି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। 1 KG 105 ଗ୍ରାମ ବ୍ରାଉନ୍ ସୁଗର ଓ ନଗଦ ଟଙ୍କା ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଚୋରା ବ୍ୟବସାୟୀ ଗିରଫ ପରେ କୋର୍ଟ ଚାଲାଣ। ଚଳିତ ବର୍ଷ ଏପର୍ଯ୍ୟନ୍ତ 47 ଜଣଙ୍କୁ ବାନ୍ଧିଲାଣି ଏସ୍ଟିଏଫ୍। ନୟାଗଡ଼ ଶରଣକୂଳରେ ଚାକିରି ଦେବା ନାଁରେ ଠକେଇ। ତିନି ଜଣିଆ ଠକ ଗ୍ୟାଙ୍ଗକୁ ଅଟକ ରଖିଛି ପୋଲିସ। ବିଏମ୍ସିରେ ଚାକିରି ଦେବା ଲୋଭ ଦେଖାଇ ଠକିଥିଲେ 6,50,000 ଟଙ୍କା। ନିଯୁକ୍ତି ନ ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଆଶାୟୀ। ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 50,357 ପଜିଟିଭ। ମହାମାରୀ ନେଲା ଆଉ 77 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1,25,000 ଟପିଲା। ଏବେ ବି 5,16,632 ସକ୍ରିୟ ମାମଲା। କରୋନା ପାଇଁ ବଦଳିଲା ନିଷ୍ପତ୍ତି। ପ୍ରତ୍ୟାହାର ହେବ ମ୍ୟାଟ୍ରିକ୍ ଫର୍ମ ପୂରଣ ବିଜ୍ଞପ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। 5 ତାରିଖରେ ଫର୍ମ ପୂରଣ ପାଇଁ ବାହାରିଥିଲା ବିଜ୍ଞପ୍ତି। ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସପ୍ତମ ଦିନରେ ସାରୁଅରେ ଆନ୍ଦୋଳନ। 5 ଦଫା ଦାବିରେ ଧାରଣାରତ ଠିକା କର୍ମଚାରୀ। ସେପଟେ ଜମି ଜାଲିଆତି ନେଇ ଆକ୍ସନ ମୋଡ୍ରେ ରାଷ୍ଟ୍ରୀୟ ଦଳିତ ମହାସଂଘ। କ୍ୟାପିଟାଲ ଥାନାରେ ଏଫଆଇଆର୍ ରୁଜୁ। ଜଗି ଜୟଙ୍କୁ ତୁରନ୍ତ ବାନ୍ଧିବାକୁ ଦାବି। ଆଜି ବିହାର ବିଧାନସଭାର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 15 ଜିଲ୍ଲାର 78ଟି ଆସନ ପାଇଁ ଚାଲିଛି ମତଦାନ। 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 35 ଲକ୍ଷ ଭୋଟର। ଭୋଟିଂରେ ରେକର୍ଡ କରିବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ବଦଳୁଛି ପାଣିପାଗର ମିଜାଜ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଥଣ୍ଡା ଏବଂ ଶୁଷ୍କ ବାୟୁ। ପ୍ରଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରା। ଗତ 24 ଘଣ୍ଟାରେ 15 ଡିଗ୍ରୀ ତଳେ ରହିଥିଲା ଓଡ଼ିଶାର ପାଞ୍ଚ ସହର।